ଭିଡ଼ିଓଟା କରୁନି।
କେନେ?
ଆପଣଙ୍କର ଦମ ସେଇ ଭିଡ଼ିଓ।
ନା ତ କେନେ ଭିଡିଓ ଦମ କିସ ବେ?
ଆପଣ ସେଇ ମିଛ କଥା କହିକି ଆପଣ ସେମିତି ଭିଡ଼ିଓ କରିକିନା କଣ?
ରହ, ତୁ ଆସ ଆସ, ତା ତୋତେ ଇଏ କରିଦଉଛି, ଚାଲ।
କେତେ ଦିନ ରଖିବେ ଆପଣ? 10 ଦିନ, 15 ଦିନ, 15 ଦିନ, ମାସେ?
ବେ କିଛି ନା, ଖାଲି ଖାଲି ଗୋଟେ ଇଏରେ କି ମୋ ଛୁଆଟାକୁ ପିଟି ଇଏ କଲେ, କାଳିଆ କହିଲା ଯେ।
ରାଜନୈତିକ ଉଦ୍ଦେଶ୍ୟ ରଖି ବାରିପଦାରେ ଗତ ମଙ୍ଗଳବାର ଦିନ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ, ଗତ ମଙ୍ଗଳବାର ଦିନ ଷ୍ଟାଡିୟମ ପାଖରେ ନିଜକୁ ଭଞ୍ଜସେନା ସଂଗଠନର ପରିଚୟ ଦେଇ କିଛି ପିଲାମାନେ ଅନ୍ୟ ପିଲାଙ୍କୁ ନିର୍ମମ ଭାବେ ପିଟୁଥିଲେ। ତେବେ ଏହା ଦେଖି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୁନୀଲ କୁମାର ନାୟକ ଓ ତାଙ୍କର ବନ୍ଧୁ ରବୀନ କୁମାର ପାତ୍ର ଏହାର ବିରୋଧ କରିବାରୁ ସେମାନଙ୍କ ସହିତ ବଚସା ହୋଇଥିଲା। ଆଉ ପରେ ଏହି ବଚସାକୁ କେନ୍ଦ୍ର କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଲୁହା ରଡ୍ରେ ସେମାନଙ୍କୁ ବାଡ଼େଇଥିଲେ। ହେଲେ ଏହାର ଅଳ୍ପ ସମୟ ପରେ ସୁନୀଲ କୁମାର ନାୟକ ତାଙ୍କ ଘର ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ମୁର୍ଗାବାଡ଼ି ଅଞ୍ଚଳର ନିହାରଞ୍ଜନ ଦାସ, ତୁଳସୀ ଚୌରା ଅଞ୍ଚଳର ରତିକାନ୍ତ ଥାଟୋଇ, 17 ନମ୍ବର ୱାର୍ଡ ଅଞ୍ଚଳର ରୋନି ଓ 15 ନମ୍ବର ୱାର୍ଡ ଅଞ୍ଚଳର ସାଜନ ସହିତ ଅନ୍ୟ ପ୍ରାୟ 10 ଜଣ ପିଲା ଖଣ୍ଡା, ଭୁଜାଲି, ଠେଙ୍ଗା ଆଦି ମାରଣାସ୍ତ୍ର ସହିତ ଅତର୍କିତ ଆକ୍ରମଣ କରିବା ସହିତ ତାଙ୍କ ଘର ଉପରକୁ ପଥର ଫିଙ୍ଗିଥିଲେ। ଆଉ ଥାନାରେ ଏ ସମ୍ପର୍କରେ ଏତଲା ଦେଲେ ଜିଅନ୍ତା ଜାଳି ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ପରେ ଉକ୍ତ ଘଟଣାକୁ ନେଇ ସକାଳେ ପରିବା ମାର୍କେଟରେ ଉକ୍ତ ଯୁବକମାନେ ରବୀନ କୁମାର ପାତ୍ରଙ୍କୁ ଖଣ୍ଡା, ଭୁଜାଲି ଓ ଠେଙ୍ଗା ଆଦି ମାରଣାସ୍ତ୍ର ଧରି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତେଣୁ ଉକ୍ତ ଆକ୍ରମଣରେ ନିଜକୁ ବଞ୍ଚାଇବା ପାଇଁ ରବୀନ କୁମାର ପାତ୍ର ପାଖରେ ଥିବା ଏକ ଦୋକାନ ଭିତରେ ଦୌଡ଼ି ପଶି ଯାଇଥିଲେ ସୁଦ୍ଧା ଖଣ୍ଡା ମାଡ଼ରେ ସେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି, ଯାହାର ସିସିଟିଭି ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏହାକୁ ନେଇ ସୁନୀଲ କୁମାର ନାୟକ ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ରବୀନ କୁମାର ପାତ୍ର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଏହି ଘଟଣାକୁ ଭଞ୍ଜସେନାର ବରିଷ୍ଠ ସଦସ୍ୟମାନେ ଅସ୍ୱୀକାର କରିଛନ୍ତି ଆଉ ପ୍ରକୃତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସହମତି ଦେଇଛନ୍ତି।
ଦେଖନ୍ତୁ, କାହା କଥାରେ ତ କିଏ କହିଗଲେ ହେବନି। ଯିଏ ଏଲିଗେସନ୍ ଦେଉଛନ୍ତି ତାଙ୍କର ନିଜ ଚରିତ୍ର ଆଗେ ସ୍ୱଚ୍ଛତା ରହିବା ଦରକାର। ସେ ପାଖାପାଖି ଲୋକ କହିବେ ତାଙ୍କର ଚରିତ୍ର କ'ଣ, ଯିଏ ଏଲିଗେସନ୍ ଦେଉଛି। ଆଉ ସେଠି ଯେଉଁ ଗୋଟେ ନିଶା ରାକେଟ୍ ଚାଲିଛି ସେଇ ଷ୍ଟାଡ଼ିୟମ୍ ପାଖାପାଖି, ତା ଭିତରେ ସେ ଲିପ୍ତ କିଏ, ତାର ବହୁତ ଜଲ୍ଦି ତାର ସାମ୍ନାକୁ ଆସିବ। ଆଉ ଯେଉଁ ସେ କହୁଛନ୍ତି ଯେ ଆମେ ଛୋଟ ଛୋଟ ଛୁଆଙ୍କୁ ଇଏ କରୁଛୁ, ସେ କରୁଛୁ, ଦେଖନ୍ତୁ, ଭଞ୍ଜସେନା ଯେମିତି ଦୀର୍ଘ 23 ବର୍ଷ ଧରି ମୟୁରଭଞ୍ଜର ଉନ୍ନତି ପାଇଁ ଯେମିତି କାର୍ଯ୍ୟ କରିଆସୁଛି, ଯେକୌଣସି କଥା କୁହନ୍ତୁ ଆପଣ, ରକ୍ତଦାନ କଥା କୁହନ୍ତୁ, ମେଡ଼ିକାଲ କଲେଜ କଥା କୁହନ୍ତୁ, ଅକ୍ସିଜେନ୍ ପ୍ଲାଣ୍ଟ କଥା କୁହନ୍ତୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଯେକୌଣସି ମୟୁରଭଞ୍ଜକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଦୀର୍ଘ 23 ବର୍ଷ ଧରି ଭଞ୍ଜସେନା ତାର କାର୍ଯ୍ୟକଳାପ।
ଏମାନେ ସତରେ କ'ଣ ଭଞ୍ଜସେନାର ପିଲା ନୁହନ୍ତି? ଆକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଭଞ୍ଜସେନାର 40,000 କର୍ମକର୍ତ୍ତା ଅଛନ୍ତି ମୟୁରଭଞ୍ଜ ଜିଲ୍ଲାରେ।
ଆଉ ଯୋଉମାନଙ୍କ ବିଷୟରେ ଆସିଛି
କିଏ ଗୋଟେ କାହାର ବ୍ୟକ୍ତିଗତ ଇଏକୁ ଭଞ୍ଜସେନା କେବେ ଇଏ କରେନି। ଆଉ ଯିଏ ବି ଦୋଷୀ ତାକୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ ନିଶ୍ଚିତ ଭାବରେ। କିନ୍ତୁ ଆମେ କାହାର ବ୍ୟକ୍ତିଗତ ଗୋଟେ ମଦ କାଉଣ୍ଟର ଏଇଟା ଗୋଟେ ଗଣ୍ଡଗୋଳ ହେଇଛି। ଯଦି ସେ ଥିଲେ ତାହେଲେ ମଦ କାଉଣ୍ଟର କ'ଣ କରୁଥିଲେ? ଆମକୁ ଲାଗୁଛି ତ ବିଜେଡି ସରକାର ଯେଉଁ ମଦ କାଉଣ୍ଟର ଖୋଲିଛନ୍ତି, ଯେଉଁ ପୋଷ୍ଟ ଦେଇ ଗୋଟେ ପୋଷ୍ଟ ଦେଇଛନ୍ତି, ସେ ତାଙ୍କୁ ପୋଷ୍ଟର କାର୍ଯ୍ୟକ୍ରମ କିଛି ନାହିଁ ତାଙ୍କୁ। କିଏ କହିଥିଲେ? କିଏ କହୁଛି? କିଏ କହୁଛି ଭଞ୍ଜସେନାର ବୋଲି ସେ?
ଭଞ୍ଜସେନା ବୋଲିକି ସେମାନେ ଲିଖିତ ଅଭିଯୋଗ ହେଇଥିଲା ଥାନାରେ।
କାଲି ଗୋଟେ ରକ୍ତ, ଆମେ ରକ୍ତ ଦଉଛେ, କାଲି କିଛି ଲୋକ ରକ୍ତ ଦଉଥିଲେ, ଆମେ ତାଙ୍କୁ ପଚାର ପଇସା ନେଇ ରକ୍ତ ଦିଆହେଉଥିଲା। ଆମେ ତାକୁ ଧରିବା ପାଇଁ ଯାଇଥିଲୁ, ଫଟୋ ବି ଆମେ ପାଇଲୁ। ସେମାନେ କହିଲେ ଆମେ ଭଞ୍ଜସେନାର ଲୋକ। ଯେହେତୁ ଆମେ ଗୋଟେ କାମ କରୁଛୁ, କିଛି ଅଛନ୍ତି ଅନୈତିକ ଲୋକ ଅଛନ୍ତି, ତା ଗୋଟେ ପଲିଟିକାଲ ବିଜେଡି ଜାଣି ସାରିଲାଣି ଯେ ତାର ଯେଉଁ ମୟୁରଭଞ୍ଜ ଜିଲ୍ଲା ଯେଉଁ ଉନ୍ନତି କରିବା କଥା ସେ ସେତିକି କରିପାରୁନି। ଯାହାକୁ ଭଞ୍ଜସେନା ଡିମାଣ୍ଡ ତା ପୂରଣ କରି ଚାଲିଛି, ଯାହା ବି ହଉ କରିଚାଲିଛି, ସେଇଟାକୁ ଆମକୁ ତା ହିଂସା, ଏଟା ଗୋଟେ ପଲିଟିକାଲ ଇଏ କରାହେଉଛି, ଏମିତି ଭଞ୍ଜସେନାକୁ ବଦନାମ କରାଯିବ। ଅଲଗା କୌଣସି ନୁହେଁ। ଭଞ୍ଜସେନା ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ କେମିତି ମୟୁରଭଞ୍ଜ ଉନ୍ନତି କରିବ ସେଥିପାଇଁ ସବୁବେଳେ ତାଙ୍କର ଧ୍ୟାନ ଅଛି। ଆଗାମୀ କେମିତି ଆମେ ମୟୁରଭଞ୍ଜକୁ ଇଏ କରିବୁ, ଶିମିଳିପାଳ ଡେଭଲପ୍ ହେବ, ସେୟା ନେଇକି ଆମେ ବହୁତ ବ୍ୟସ୍ତ ହେଉଛୁ। ଏଇଟା ଟୋଟାଲି ଗୋଟେ ମିଛ ଏଲିଗେସନ୍ କରାହେଉଛି। ଆଉ ଯେଉଁମାନେ କହୁଛନ୍ତି ଯେ ସେମାନଙ୍କ ଚରିତ୍ର ଉପରେ ସେମାନେ ଇଏ କରିବା କଥା, ନିଜ ଇଏ କରନ୍ତୁ, ତାପରେ କାହାକୁ ଏଲିଗେସନ୍ କରିବେ। ଆଉ କିଏ କହିଦେଲେ ଭଞ୍ଜସେନା ନିଶ୍ଚିତ ଭାବେ ମିଥ୍ୟା ଆରୋପ ଦିଆହେଉଛି, ନିଶ୍ଚିତ ଭାବରେ।
ତାହେଲେ ଆପଣ କ'ଣ କହିବେ, ଏଟା ଗୋଟେ ମିଥ୍ୟା ଆରୋପ?
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।